ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋର ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ହେଲେ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ମୋ ସ୍ତ୍ରୀ ପା ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ତ ସ୍ୱାମୀ କେସ୍ ଲଢିବ। ଅନେଇଲୁ, ଆମେ ଦି ଜଣ ବାଧକ ସାଜିଛନ୍ତି, ଆମେ ହଟିଗଲା ପରେ ତାଙ୍କୁ ସୁବିଧା ମିଳିଯିବ। ଆଉ
ବନ୍ଦ କର। ଏତେ ବଡ଼ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ।
ଏମିତି ବି ହୁଏ?
ଏଇ ଶୁଣ,
ତା ଛଡ଼ା ମୋ ଭାଇ ସେମିତିକା ପିଲା ନୁହଁ, ମଦ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ ହେଇଗଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା। ସ୍ତ୍ରୀ ହେଇ ତମେ ସେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ, ମ୍ୟାନେଜ କରିବ କେମିତି? ଏପଟରେ ଏନଗେଜ ହେବା ପାଇଁ ମୋ ଭିଣେଇ ପା ଅନେଇକି ବସିଛି।
କହିବା ସହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ।
Gita,
ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠୁ ବେଶୀ ପାଗଳ ହେଇଯାଉଛ।
Gita, hold your tongue.
What ହୁଏ? ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା?
Gita!
Keshab ବଡ଼ପଣ୍ଡା ଜଇଁ ତମେ, କେଶବ ବଡ଼ପଣ୍ଡା ଜଇଁ ହିସାବରେ ଏ ଘରେ ସୋ କେଶ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ।
ସୋ କେସରେ ରହିବ।
ଏ ଘରେ ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ ଆସ ମୋ ସାଙ୍ଗରେ।
ଯା ଯାଅ। ମଦ୍ୟପାନ କରି ଶରୀର କଣ କଲଣି?
ତମେ ବି ଶୁଣ ଗୀତା, ଏକା ଲଢିବାର ସତ୍ସାହସ ଏ ମୀରାର ଅଛି। ଦେବୀ କି ମୁଁ ନ୍ୟାୟ ଦେବି ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଟେଙ୍ଗେନା ଦେଇ ଢେଟକେଟା ଥେଇ। ହ୍ୟାଲୋ, ଏ ଜୀବନ କଣ ପିତା ଲାଗିଲାଣି? କଣ କହିଲୁ? ତୁ ଦେବୀକୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀ କି ନ୍ୟାୟ ଦେବା ପାଇଁ ଯେତେବେଳେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ ତ୍ୟାଗ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖର୍ପରେ ନାଶ ଯିବେ ହେ ଗୋବିନ୍ଦ। ତୁ ଦେବୀକୁ ନ୍ୟାୟ ଦବୁ?
ହଁ, ମୁଁ ଦେବି।
ମୋ ମୁହଁ ଉପରେ ଜବାବ ଦଉଛୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ତୁ ମଣିଷ ନା ଜାନୁଆର? ଆରେ ବୋହୂଟାକୁ ତୁ ମାରିଦବୁ ନା କଣ?
ଏଇଟା ଏ ଘରର ବୋହୂ ନୁହଁ, ଏଇଟା ଗୋଟେ କୁଳ କଳଙ୍କିନୀ ଚରିତ୍ରହୀନ ବେଶ୍ୟା। ମାତେ, ତମେ ମୋ ଉପରକୁ ହାତ ଉଠେଇଲ।
ଏଇ, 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 ମାଧବୀ,
ପିତାଶ୍ରୀ,
ଏ ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ?
କୁଳନନ୍ଦନ କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରି ନାମ ଗାନ କର, ଆଉ ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। ଏଇ ଶିକ୍ଷା ଦେଇଛ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟବଣା ହେଲ, ପୁଅଟାকে ବି ବାଟବଣା କରିଦଉଛ।
ଅପବିତ୍ର କରିଦେଇଛ ଗୀତା ଭାଗବତ ଅମୃତବାଣୀକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଆରେ ବା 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 ବା, ଶାଶୁ ବୋହୂ ଦୁହେଁ ଯୋଡ଼ି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛ।
କଣ କରିଥିଲା ସେ ଚଇତା ଗଛାୟତ? କାହିଁକି ତମେ ତା ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦଉଛ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ଆଉ ମହାପାପ କରନି, ବରଂ ଲାଲାକୁ ପୋଲିସରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ପିତାଶ୍ରୀ, ହସୁଛନ୍ତି କଣ?
ମାଧବୀ, ଏ ମାଧବୀ ଲତା, 30 ବର୍ଷ ହେଲାଣି ଏ ଘରକୁ ବୋହୂ ବି ଆସିଲୁଣି। ଏ କେଶବ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ?
ଜାଣିନୁ, ଜାଣିନୁ।
ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ହାଣିଛି, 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 100ଟା ହାଣିଛି। ଏଇ ଦେଖ, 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 ଯେତିକି ଦେହରେ ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରିଛି। କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି। ଆର ଜେଲ ଯାଇନି କି କଚେରୀ ଦେଖିନି, ଥାନା କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଆଉ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରଙ୍କୁ ତମେ କେବେ ବି କିଣି ପାରିବନି। ସେ ସବୁ ଦେଖୁଛନ୍ତି, ଆଉ ସିଏ ଯେତେବେଳେ ବିଚାର କରିବେ ନା, ତାଙ୍କ ହାତରୁ ତମେ କେବେ ବି ବଞ୍ଚି ପାରିବନି। ମୁଁ ନିଜେ ଥାନାକୁ ଯିବି, ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ଆର ତୋ ମଥାର ସିନ୍ଦୁର ଭିଜିବା।
ଲିଭିଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ଭଲ।
କହିଲା ସ୍ୱାମୀକୁ ନ ମଣିବୁ ନାର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ନନ୍ଦଲାଲାର ଭାଗବତ କହିଲା, କହିଲା ସ୍ତ୍ରୀକୁ କରିବୁନି
କଣ କହିଲା?